ତାଙ୍କୁ ଆମେ ସ୍ୱାଗତ କରି ତାଙ୍କର ଦୀର୍ଘ ଜୀବିକା, ଦୀର୍ଘ ଜୀବନ କାମନା କରୁଛୁ। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ବାଣପୁରର ରାଜା ଭାବରେ ଆମେ ତାଙ୍କୁ ଏବେ ମଧ୍ୟ ସମ୍ମାନ ଦେଉ। ସେ କୃଷ୍ଣ ପ୍ରସାଦରେ ରହନ୍ତୁ କି ନୃସିଂହ ପ୍ରସାଦରେ ରହନ୍ତୁ, ସେ ଯେଉଁଠି ରହନ୍ତୁ ରହନ୍ତୁ, ତ ଆମ ରାଜା। ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ଆଧାର କରି ଯେତେବେଳେ ଏହି ରାଜ୍ୟ ସେ ପରିତ୍ୟାଗ କରି ଯାଇଛନ୍ତି, ତୁମେ ଆମର ଆଳତି, ତୁମେ ଇଚ୍ଛାମୟ, ଲୀଳାମୟ, ତୁମର ଇଚ୍ଛାରେ ଏ ଜାତି ବଞ୍ଚି ରହିଛି ପ୍ରଭୁ। ଯୁଗ ଯୁଗ ଧରି କେତେ ବିପଦ ଆସିଛି, କେତେ ଆପଦ ଆସିଛି, ତୁମକୁ ରକ୍ଷା କରିବାକୁ ଯାଇ ଏ ଜାତି କେତେ କଷ୍ଟ ସହ୍ୟ କରିଛି। 7 7 ଥର ଧରି ନୀଳାଦ୍ରି ମଣ୍ଡପକୁ ତୁମକୁ ଆଣି ଏହି ବାଣପୁର ଅଗଣାଦ୍ରି ମଣ୍ଡପ ଭିତରେ ଗୋଟିଏ କରି ରଖାଯାଇଛି ତୁମ ଜନ୍ମକୁ ସୁରକ୍ଷିତ ରକ୍ଷା କରିବା ପାଇଁ। ଧନ୍ୟ ଏ ବାଣପୁର ମାଟି, ତୁମେ ପଦାର୍ପଣ କରିଥିଲ। ତୁମେ ନୀଳାଦ୍ରି ମଣ୍ଡପ ପରିତ୍ୟାଗ କରି ନୀଳମ୍ବ ଚିଲିକା ବକ୍ଷରେ ନୌକାରେ ଭାସି ଆସି କାଳିଆ ନଦୀରେ ବୋଇତ ଭିତରେ ଯାଇ ଅଗଣାଦ୍ରି ନୀଳାଦ୍ରି ପ୍ରସାଦର ଘଞ୍ଚ ଅରଣ୍ୟ ଭିତରେ ଯବନମାନଙ୍କ ଆକ୍ରମଣରୁ ସୁରକ୍ଷିତ ଭାବରେ ଗୋପନ ଲୀଳା ପ୍ରକଟିତ କରିଥିଲ। ଏ ଲୀଳାମୟ, ଏ ଇଚ୍ଛାମୟ ଆମର ପୂଜ୍ୟ, ତୁମକୁ ଛାଡ଼ିଦେଲେ ଏ ଓଡ଼ିଆ ଜାତିର କିଏ ଅଛି? ଏ ଓଡ଼ିଆ ଜାତି ଦରିଦ୍ର ହେଇପାରେ, ଏ ଓଡ଼ିଆ ଜାତି ନିଃସ୍ୱ ହେଇପାରେ, କିନ୍ତୁ ତାର ପ୍ରଭୁ ଜଗତର ନାଥ ଜଗନ୍ନାଥ। ଏଠାରୁ ଭଳି ଆଉ ବଡ଼ ବଡ଼ କଥା କିଛି ଅଛି? ଓଡ଼ିଆ ଜାତି ଦରିଦ୍ର ଜାତି ବୋଲି ସମସ୍ତେ କହନ୍ତି, ନିଃସ୍ୱ ଅସହାୟ ଜାତି, କିନ୍ତୁ ସେଇ ଅସହାୟ ଜାତିର ପୂଜ୍ୟ ଜଗନ୍ନାଥ ଆଜି ସମଗ୍ର ବିଶ୍ୱବାସୀର ସହାୟକ। ଆଜି ସମଗ୍ର ବିଶ୍ୱ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦୌଡ଼ି ବାହାର କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ସମୟ ଆସନ୍ନ, ଅପରାହ୍ନ 5 ଘଟିକା, ସନ୍ଧ୍ୟା ଆସନ୍ନ। ରାସ୍ତା ଦୁର୍ଗମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରବଙ୍ଗ ରାସ୍ତା। ଏଇ ରାସ୍ତାରେ ମୁଁ ବିଦ୍ୟୁତ ବିଭାଗର କର୍ମଚାରୀ ଭାଇମାନଙ୍କୁ ନିବେଦନ କରୁଛି, ସେମାନେ ପ୍ରସ୍ତୁତ ହୁଅନ୍ତୁ। ଆଉ ରଥ ଅଳ୍ପ ସମୟ ପରେ ରଥ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଭାଇ ପ୍ରସାଦ ବ୍ୟବସ୍ଥା ହେଇଛି। ଯୋଉ ଭାଇମାନେ ଆଡ଼ପ ମଣ୍ଡପରୁ ପ୍ରସାଦ ନେବା ପାଇଁ ଇଚ୍ଛା କରନ୍ତି, ଆମର ସେଠି ଦାୟିତ୍ୱରେ ରହୁଛନ୍ତି କିଏ? ଆସ, ସେଠି ଅବଢ଼ାର ଦାୟିତ୍ୱରେ କିଏ ରହୁଛନ୍ତି? ବିଶରପାଟଣାର ଯୋଉ ଭାଇମାନେ ଆଡ଼ପ ମଣ୍ଡପ ପ୍ରସାଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ବିଶରପାଟଣାର ଆମର ସୁଦର୍ଶନ ସାହୁଙ୍କ ସହିତ ଯୋଗାଯୋଗ କରି, ସୁଦର୍ଶନ ସାହୁଙ୍କ ପାଖରେ ରସିଦ ବହି ଅଛି। ଗୋଟିଏ ଦିନ ଆଗରୁ ଆପଣ ବରାଦ କଲେ ଆପଣଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇପାରିବ, ଅବଢ଼ା ପ୍ରସାଦର ବ୍ୟବସ୍ଥା କରାଯାଇପାରିବ। ବିଶ୍ୱାସ ଅଛି, এই ଆଡ଼ପ ପ୍ରସାଦ ହେଉଛି ବର୍ଷରେ ଥରେ ଅତି ଦୁର୍ଲଭ ପ୍ରସାଦ, ଯାହାକୁ ପାଇବା ପାଇଁ 33 କୋଟି ଦେବତା ଅପେକ୍ଷା କରନ୍ତି ଏବଂ ସମସ୍ତ ଦେବାଦେବୀ ମାନେ, ଗନ୍ଧର୍ବ, ନର ଗନ୍ଧର୍ବ ସମସ୍ତ ମାନେ ଅପେକ୍ଷା କରନ୍ତି ଆଡ଼ପ।
ନମସ୍କାର କରିଦିଅ। ନମସ୍କାର କରିଦିଅ। ରହିଯାଅ, ମତେ କଥା କହିବ। ଦେଖ ଆସିଲା।
ଟିକେ ଆଗକୁ ମଝିକି ନେଇ ଆସନ୍ତୁ। ରଥକୁ ଡାହାଣ ପଟକୁ ଟିକେ ଆଣିକି ଠିକ ମଝି।
ହର୍ସ କାଇଁ, ହର୍ସ?